संपत्ति, सद्बुद्धि, ये तीनों ही औरतें हैं, तो इन मर्दों को किस बात का गुरूर?
ବିବାଦରେ ଆଲିଆ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ବର୍ତ୍ତମାନ ବିବାଦ ଘେରରେ ରହିଛନ୍ତି। ଫିଲ୍ମ ଗଙ୍ଗୁବାଈ କାଠିଆବାଡି'କୁ ନେଇ ବିବାଦ ଘେରକୁ ଆସିଛନ୍ତି ଅଭିନେତ୍ରୀ ଆଲିଆ। ଚଳଚ୍ଚିତ୍ରରେ ଆଲିଆଙ୍କ ଚରିତ୍ରକୁ ଖରାପ ଭାବେ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ଅଭିନେତ୍ରୀ ଆଲିଆ ଫିଲ୍ମରେ ଜଣେ ରୂପଜୀବୀ ଚରିତ୍ରରେ ନଜର ଆସିଛନ୍ତି, ଯାହାକି ନକାରାତ୍ମକ ଭାବେ ଚିତ୍ରିତ କରାଯାଇଥିବା କୁହାଯାଉଛି। ଏହି ଫିଲ୍ମରେ ଗଙ୍ଗୁବାଈ ଜଣେ ସାମାଜିକ କର୍ମୀ ଭାବେ ନଜର ଆସିବା କଥା। ହେଲେ ଏହି ଗଙ୍ଗୁବାଈ ଚରିତ୍ର ଜଣେ ସାମାଜିକ କର୍ମୀ ବଦଳରେ ଜଣେ ରୂପଜୀବୀ ଭାବେ ଚିତ୍ରିତ କରାଯାଇଛି। ଗଙ୍ଗୁବାଈଙ୍କ ପୋଷ୍ୟପୁତ୍ର ବାବୁରାଓଜୀ ଶାହା ଏବଂ ତାଙ୍କ ନାତୁଣୀ ଭାରତୀ ଶାହା ସିନେମାର କାହାଣୀକୁ ବିରୋଧ କରିଛନ୍ତି। ଏହି ଅଭିଯୋଗରେ ଖାଲି ଆଲିଆଙ୍କ ନାଁ ନୁହେଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କ ନାଁ ମଧ୍ୟ ରହିଛି। ଗଙ୍ଗୁବାଈଙ୍କ ପୁଅଙ୍କ ଅଭିଯୋଗ ମୁତାବକ, ଫିଲ୍ମ ନିର୍ମାଣ ସମୟରେ ତାଙ୍କ ପରିବାରଠାରୁ କୌଣସି ଅନୁମତି ନିଆଯାଇନଥିଲା। ଆଉ ସେ ଆହୁରି କହିଛନ୍ତି, ମୋ ମାଙ୍କୁ ଏହି ଫିଲ୍ମରେ ଯେପରି ଚିତ୍ରିତ କରାଯାଇଛି, ତାହା ଆମ ପରିବାର ପାଇଁ ସମସ୍ୟା ବଢ଼ାଉଛି। ଲୋକଲଜ୍ଜା ପାଇଁ ଆମକୁ ବାରମ୍ବାର ଘର ବଦଳାଇବାକୁ ପଡ଼ୁଛି। ତେବେ ମୁଭିର ଟ୍ରେଲର ରିଲିଜ୍ ହେବା ପରଠାରୁ ଉଭୟ ଆଲିଆ ଏବଂ ସଞ୍ଜୟଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।